ପୂର୍ଣ୍ଣିମାରେ ରକ୍ତ ରଞ୍ଜିତ ହେଲା ଗଞ୍ଜାମ ଜିଲ୍ଲା ଆସିକା ସହର। ସହରର ଅଶୋକା ସିନେମା ହଲ୍ ଛକ ନିକଟ ଚୌଧୁରୀ ନିବାସ ଭଡ଼ା ଘରେ ଦେଖିବାକୁ ମିଳିଛି ଏକ ବୀଭତ୍ସ ହତ୍ୟାକାଣ୍ଡ। ଲକ୍ଷ୍ମୀପ୍ରିୟା ମିଶ୍ର ନାମକ ମହିଳାଙ୍କୁ ତାଙ୍କ ସ୍ୱାମୀ ମାରଣାସ୍ତ୍ରରେ ଆକ୍ରମଣ କରି ହତ୍ୟା କରିଥିବା ଜଣାପଡ଼ିଛି। ତେବେ ପାରିବାରିକ କଳହକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ଆକଳନ କରାଯାଉଥିବା ବେଳେ ଲକ୍ଷ୍ମୀପ୍ରିୟା କିଛି ମାସ ହେବ ନିଜ ପୁଅଙ୍କ ସହିତ ଏହି ଭଡ଼ା ଘରେ ରହିଆସୁଥିଲେ। ତେବେ ଆଜି ସନ୍ଧ୍ୟାରେ ପୁଅ କୌଣସି କାରଣବଶତଃ ବାହାରକୁ ଯାଇଥିଲେ। ସେ ଘରକୁ ଫେରି ଦେଖିବା ବେଳକୁ ତାଙ୍କ ମା ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ଖବର ପାଇ ଆସିକା ପୋଲିସ ଓ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି 675/22ରେ ଏକ ମାମଲା ରୁଜୁ କରି ହତ୍ୟାରେ ବ୍ୟବହୃତ ଛୁରୀ ଜବତ କରିବା ସହିତ ଅଭିଯୁକ୍ତ ସ୍ୱାମୀଙ୍କୁ ଖୋଜୁଛି ପୋଲିସ।
ଗଂଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ରାଜନୈତିକ ଆକ୍ରୋଶ ରଖି ଯୁବକଙ୍କୁ ମରଣାନ୍ତକ ଆକ୍ରମଣ, ଗୁରୁତର ଅବସ୍ଥାରେ ପୋଲସରା ମେଡିକାଲରେ ଭର୍ତ୍ତି। ପଞ୍ଚାୟତ ନିର୍ବାଚନକୁ 6 ମାସରୁ ଉର୍ଦ୍ଧ୍ୱ ସମୟ ବିତିଯାଇଛି ସତ, କିନ୍ତୁ ଆଜି ବି ସେହି ନିର୍ବାଚନକୁ କେନ୍ଦ୍ର କରି ଗ୍ରାମାଞ୍ଚଳରେ ଗୋଷ୍ଠୀମାନଙ୍କ ମଧ୍ୟରେ ଲାଗି ରହିଛି ରାଜନୈତିକ ହିଂସା, ଯାହାର ସଦ୍ୟ ଚିତ୍ର ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ପାଇକ ଯମୁନାଠାରେ। ଆଜି ସନ୍ଧ୍ୟା ସମୟରେ ଗ୍ରାମ ପୋଖରୀ ନିକଟ ଦେଇ ଶାନ୍ତନୁ ଖଣ୍ଡୁଆଳ ନାମକ ଯୁବକ ବାଇକ୍ ଯୋଗେ ଯିବାବେଳେ ଗ୍ରାମର କିଛି ବ୍ୟକ୍ତି ରାଜନୈତିକ ଆକ୍ରୋଶ ରଖି ତାଙ୍କ ଉପରକୁ ଠେଙ୍ଗା ଓ କାତି ସାହାଯ୍ୟରେ ମରଣାନ୍ତକ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ଶାନ୍ତନୁଙ୍କୁ ଚିକିତ୍ସା ନିମନ୍ତେ ଗୁରୁତର ଅବସ୍ଥାରେ ପୋଲସରା ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ତାଙ୍କ ଜୀବନ ପ୍ରତି ବିପଦ ରହିଥିବା ସେ କହିଥିବା ବେଳେ ପ୍ରଶାସନ ନିକଟରେ ନ୍ୟାୟ ଭିକ୍ଷା କରିଛନ୍ତି।
ମୋ ରାଜନୀତିକ ନେଇକିରି ଆମ ଟିକେ ସାଙ୍ଗସାଥି ମୁଁ ତାଙ୍କ ଦେଲେ ହେଉଥିଲି। ମୁଁ କିଛି କୌଣସି ଝଗଡ଼ା ଝାଣ୍ଟି ମୁଁ କିଛି କରିନଥିଲି। ତାଙ୍କ ଦେଲେ ସାଙ୍ଗସାଥି ହେଉଥିଲି ବୋଲି ସେଇ ରାଗ ରଖିକି ତାଙ୍କେ ବାଡ଼େଇଛନ୍ତି ମୋତେ ଡାକିକିରି, ଆଉ କାତିରେ ଆଉ ଠେଙ୍ଗାରେ ବାଡ଼େଇଛନ୍ତି, ଆଉ କାତିରେ ଟିକେ ହାଣିଛନ୍ତି ମୁଣ୍ଡକୁ, ଆଉ ପଛରେ ଠେଙ୍ଗାରେ ବାଡ଼େଇଛନ୍ତି ତାଙ୍କ। ଆଉ ଯଦି ଭିତରେ ବହୁତ ରାଜନୀତିଙ୍କର ହାତ ଅଛି, ଅନୁମାନ ତ ଏମିତି କହିପାରିବିନି। ଆଉ ଅଛନ୍ତି ରାଜନୀତିକ ଅଛନ୍ତି ଆଗାମୀ, ଆଉ ଯଦି ମୋର ଆଗାମୀ ଦିନରେ କିଛି ଅସୁବିଧା ହେବ ହେଲେ ତାଙ୍କେ ସମସ୍ତେ ଦାୟୀ ହେବେ।